ହ୍ୟାଲୋ ଫ୍ରେଣ୍ଡ, ଯେତିକି ଅଛନ୍ତି ମୋ ଦାଦା, ନାନା, ଅଜା, ଆଈ, କକା, ଖୁଡ଼ି, ମାମୁଁ, ମାଇଁ, ମଉସା, ମାଉସୀ, ଭାଇ, ଭଉଣୀ। ଖାସ୍ କରି ଏଇଟା ଭାଇ ଭଉଣୀଙ୍କର ଗୋଟେ ନିବିଡ଼ ସମ୍ପର୍କ ବିଷୟରେ ଗୋଟେ ମୁଁ ଲେଖିଛି, ଗୋଟେ ଭାଇ ଭଉଣୀ ରାକ୍ଷୀ ବିଷୟରେ। ଆଜି ତ ଗୋଟେ ରାକ୍ଷୀ ପବିତ୍ର ପୂର୍ଣ୍ଣିମା, ଆଜି ଗୋଟେ ରାକ୍ଷୀ ପୂର୍ଣ୍ଣିମା, ସେଇ ବିଷୟରେ ମୁଁ କିଛି ଗୋଟେ ଭିଡ଼ିଓ ବନାଇବା ପାଇଁ ଗୋଟେ କବିତାଟେ ଗୋଟେ ଲେଖିଥିଲି। ସେଇ ବିଷୟରେ ଆପଣମାନଙ୍କୁ ଟିକେ ଶୁଣାଇବା ପାଇଁ ଯାଉଛି। ତ ଭିଡ଼ିଓ ତ କରିହେଲାନି। ଏଇଟା ମୁଁ ଅଛି ଭୁବନେଶ୍ୱର ଗୋଟେ ହେଲେ ମେଡ଼ିକାଲ ପାଖରେ, ହେଲେ ମେଡ଼ିକାଲ ଗୋଟେ ଲଜ୍ରେ। ଆପଣମାନେ ତ ଦେଖିପାରୁଥିବେ, ଭିଡ଼ିଓ ଯେଉଁ ପୋଷ୍ଟ କରିଥିଲି ସେ ବିଷୟରେ ମୁଁ ଗୌର କରି ଶୁଣିବେ ହେଲା। କେମିତି ଅଛି ଭିଡ଼ିଓଟା କହିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିବେ। କେମିତି ଲାଗିଲା ଭାଇ ନିଶ୍ଚୟ କହିବେ। ଓକେ, ରାକ୍ଷୀ ଉପଲକ୍ଷେ ତାପରେ ଭଉଣୀଠୁ ଷ୍ଟାର୍ଟ ହେଉଛି ହେଲା। ତାପରେ ଭଉଣୀ ଫାଷ୍ଟ, ଭଉଣୀ ଶାଶୁଘରେ ମ୍ୟାରେଜ୍ କରିକି ଶାଶୁଘରକୁ ପଳେଇଛି। ଶାଶୁଘରୁ ଫୋନ୍ କରୁଛି ଭାଇକୁ। ଭଉଣୀ କହୁଛି, ଭାଇ ଭାଇ, ଏଥର ରାକ୍ଷୀରେ ନେଇ ଆସିବୁ ତ? ଭାଇ, ହଁ ରେ, ଯିବିନି କେମିତି, ନିଶ୍ଚୟ ଯିବି। ତୁ ଖାଲି କହିବୁ କେବେ ଯିବାର ଅଛି। ତାପରେ ଭଉଣୀ, ହଉ ଭାଇ, ଆଉ ତୁ କେମିତି ଅଛୁ? ଭାଇ, ହଁ, ମୋର କ'ଣ ହେବ, ଆଚ୍ଛା ତୁ କହ, ତୁ କେମିତି ଅଛୁ? ତାପରେ ଭଉଣୀ, ହଁ ଭାଇ, ମୁଁ ବି ଭଲ ଅଛି, ସେ ବହୁତ ଭଲ, ମୋତେ ବହୁତ ଖୁସିରେ ରଖୁଛନ୍ତି। ଆଉ ବାପା ବୋଉ କେମିତି ଅଛନ୍ତି? ମୋତେ ତ ତାଙ୍କ କଥା ବହୁତ ମନେ ପଡ଼ୁଛି। ଭାଇ, ହଉ ତୁ ଚିନ୍ତା କରନି, ତାଙ୍କର କିଛି ହେବନି, ମୁଁ ବା ତାଙ୍କ ସହିତ ଅଛି। ତାପରେ ଭଉଣୀ, ହଉ ଭାଇ, ହଉ ଭାଇ, ରହୁଛି, ବୋଉ ଆସିଲେଣି। ଭାଇ, ଠିକ୍ ଅଛି। ତାପରେ ଶାଶୁମା ଦେଖିଦେଉଛନ୍ତି କ'ଣ କି ବୋହୂକୁ। ବୋହୂ ତାପରେ, କାହା ସହିତ କଥା ହେଉଛୁ, କାହା ସହିତ କଥା ହେଉଛୁ? ରାଗି ଯାଇକି, ଆପଣ ଜାଣିଥିବେ, ରାଗି ଯାଇକି ତାପରେ ଶାଶୁମା ଭଉଣୀକୁ, ହଁ, ଶାଶୁମା ଭଉଣୀକୁ, କାହା ସହିତ କଥା ହେଉଛୁ, କାହା ସହିତ କଥା ହେଉଛୁ? ଭଉଣୀ, ନାଇଁ ମା, ନାଇଁ ବୋଉ, ଭାଇକୁ ଫୋନ୍ କରିଥିଲି ଏଥର ରାକ୍ଷୀରେ ନେଇ ଆସିବା ପାଇଁ। ତାପରେ ଶାଶୁମା, କ'ଣ ହେଲା, ତୁ ତ ବାପ ଘରକୁ ଯିବୁ, ଏଠି ମୁଁ କାମ କରି କରି ମରୁଛି, ଚାହା ଏଠି ମୁଁ କାମ କରି କରି ମରୁଛି, କେଉଁ କାମଟା ତ ଦିଶିଲାନି, କେଉଁ କାମଟା ତ ଆଖିରେ ଦିଶିଲାନି। ତାପରେ ଭଉଣୀ, ଯାହା ଯାହା ତ କହିଲ ମା ସବୁ, ଯାହା ଯାହା ତ କହିଲ ମା, ସବୁ କାମ କରିଦେଇଛି। ତାପରେ ଶାଶୁମା, କେତେ ଥର, କେତେ ଥର ଚାହା କପ୍ଟେ ମାଗିଲିଣି, କାନରେ କ'ଣ ପଶିଛି ନା କାନରେ ଶୁଭୁନି, ନା କେଉଁ ସ୍ୱପ୍ନ ମହଲରେ ହଜି ଯାଇଛୁ, ନା ତୋ ପୁରୁଣା ପ୍ରେମିକକୁ କେଉଁ ଫୋନ୍ କରିଦେଇକି ହାଲୋ ଥାଇ ଥାଇ ହେଉଛୁ? ନାଇଁ ମା, ଏମିତି କ'ଣ କହୁଛନ୍ତି? ଭଉଣୀ, ନାଇଁ ମା, ଏମିତି କ'ଣ କହୁଛନ୍ତି? ତା ଶାଶୁମା, କ'ଣ ହେଲା, କ'ଣ ହେଲା କହିଲା ପୁଣି ମୋ ଉପରେ ଜବାବ ଦେଉଛୁ? ତାପରେ ଭଉଣୀ, ନାଇଁ ମା, ମୁଁ ଆପଣଙ୍କୁ କ'ଣ ପାଇଁ ଜବାବ ଦେବି? ତାପରେ ଶାଶୁମା, ଚୁପ୍ ଚୁପ୍, ହାରାମଜାଦି, ପୋଡ଼ା ମୁହିଁ, ବାଇ ଖାଇ ମରଣ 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 ହେଉନି ତୋତେ, ଜବାବ ଦେଉଛୁ ମୋତେ। ତାପରେ ହଁ, ସେମିତି ଗାଳି ଗୁଲଜ ହେଇକି ତାପରେ ଭଉଣୀ ପଳେଇଛି ମନ୍ଦିରକୁ। ତାପରେ ମନ୍ଦିରରେ ବସିବା ପରିସ୍ଥିତିରେ ଭଉଣୀ, ହେ ମା ଭୈରବୀ, ମୁଁ ତ ମୋ ଶାଶୁଙ୍କ ଟର୍ଚରରେ ନ ଶାଶୁଙ୍କ ଟର୍ଚର ସହି ନପାରି ତୋ ପାଖକୁ ମୁଁ ଧାଇଁ ଆସିଛି। ମୁଁ ଏବେ କ'ଣ କରିବି, କ'ଣ କରିବି ବୋଲି ଭାବିପାରୁନି, ତୁ ଏକା ସାହା ମା। ତାପରେ ଭାଇ ଫୋନ୍ କରି ମନ୍ଦିରକୁ ଜୋରସୋର, ହଁ, ଫୋନ୍ କରି କରି ମନ୍ଦିରକୁ ଦର୍ଶନ କରି ଆସି ଭଉଣୀ ସହ ଭେଟ ହେଉଛି। ତାପରେ ଭାଇ, ମମତା ତୁ ଏଠି? ତାପରେ ଭଉଣୀ ଭାଇ କହିକି ତାପରେ ସେଟା କାନ୍ଦି ପକାଇଲା ହେଲା। ଭାଇକୁ ଦେଖିକି ଭଉଣୀ କାନ୍ଦି ପକାଇଲା ହେଲା ଦୌଡ଼ି ଯାଇକି। ତାପରେ ପୁଣି ଭାଇ ପଚାରୁଛି, ମମତା ତୁ ଏଠି କ'ଣ କରୁଛୁ? ମୁଁ ତୋତେ କେତେ ଥର କଲ୍ କଲିଣି, ତୁ ହଁ ହଁ ମମତା ତୋତେ, ହଁ ମମତା, ତୁ ଏଠି କ'ଣ କରୁଛୁ? ମୁଁ ତୋତେ କେତେ ଥର କଲ୍ କଲିଣି, ତୁ କଲ୍ କ'ଣ ପାଇଁ ରିସିଭ୍ କରୁନୁ? ତ ଏମିତି କାନ୍ଦୁଛୁ କ'ଣ ପାଇଁ? ଭାଇନାଙ୍କ ସହ କ'ଣ ଝଗଡ଼ା ହେଲା କି? ମା କ'ଣ ତୋତେ କିଛି କହିଲେ କି?
ତାପରେ ଭଉଣୀ, ନାଇଁ କିଛି ନାହିଁ, ଛାଡ଼ ସେ କଥା, ଚାଲ ଘରକୁ ଯିବା। ତାପରେ ଭାଇ, କହୁନୁ କ'ଣ ହେଇଛି? ତାପରେ ଭଉଣୀ, କହିଲି ତ କିଛି ହେଇନି, କିଛି ହୋଇନି ବୋଲି, ଚାଲ। ବାଇକ୍ରେ ବସି ତାପରେ ଘରକୁ ଭାଇ ଭଉଣୀ ବାଇକ୍ରେ ବସି ଘରକୁ ଭାଇ ଭଉଣୀ ପହଞ୍ଚିଗଲେ। ତାପରେ ଘରକୁ ପହଞ୍ଚିଲା ପରେ ତାପରେ ଭଉଣୀ ବାପା ବୋଉଙ୍କୁ ମୁଣ୍ଡିଆ ମାରିକି ତାପରେ, ବାପା ଆପଣ ଭଲ ଅଛନ୍ତି ନା? ଆଉ ବୋଉ କେମିତି ଅଛନ୍ତି? ହଁ ରେ ମା, ତୋ ବାପା, ମୁଁ, ତୋ ଭାଇ ସମସ୍ତେ ଭଲରେ ଅଛୁ। ଆଚ୍ଛା ତୁ କହ, ତୁ କେମିତି ଅଛୁ? ଭଉଣୀ, ହଁ ମୁଁ ତ ଭଲରେ ଅଛି, ହେଲେ ସବୁବେଳେ ତମ କଥା ମନେ ପଡ଼ୁଛି। ବାପା, ହଁ ରେ, କେମିତି ବା ହଁ ରେ, ସେମିତି ହଁ। ତା ବାପା, ହଁ ରେ, ସେମିତି ହୁଏ। ମୁଁ ବା ତୋତେ ଛୋଟରୁ ବଡ଼ କରିଛି, ଆମକୁ କ'ଣ ତୋ କଥା ମନେ ପଡ଼ୁନି? ବୋଉ, କଥାରେ ନାହିଁ ଝିଅ ଜନମ, କଥାରେ ନାହିଁ ଝିଅ ଜନମ ପର ଘରକୁ। ତାପରେ ବାପା, ତୁ ସେମିତି କିଛି ଭାବନି ଲୋ ଝିଅ, ଆମେ କେଉଁଠି ଅଛୁ କି? ସବୁବେଳେ ବା ତୋ ପାଖରେ ଅଛୁ। ତୋ ମା' ସବୁବେଳେ ତୋ କଥା କୁହେ, ତୁ ଜାଣିନୁ କି ମୋତେ କେତେ ଥର ତୋତେ ଫୋନ୍ କରିବା ପାଇଁ କୁହେ। ତାପରେ ଭାଇ, ତାପରେ ହଉ ହଉ, ତମର ଭାଷଣ ହେତିକି ଥାଉ, ମୋ ଭଉଣୀ ଆସିଛି ମୋ ପାଇଁ। ହଉ ହଉ, ତମର ଭାଷଣ ହେତିକି ଥାଉ, ମୋ ଭଉଣୀ ଆସିଛି ମୋ ପାଇଁ, ତ ମୋତେ ରାକ୍ଷୀ ଭିଡ଼ିବା ପାଇଁ, ତମର ଲେକ୍ଚର୍ ଶୁଣିବା ପାଇଁ ନୁହେଁ। ତୁ ଚାଲେ, ତୁ ଚାଲ, କ'ଣ ଖାଇଥିବା ନା ନାହିଁ? ତୁ ଚାଲେ, କ'ଣ ଖାଇଥିବୁ ନା ନାହିଁ? ଖାଇଥିବୁ ନା ନାହିଁ? ଭାଇ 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 ବୋଲି ତ ରଖେଇ ଦେଉନୁ। ଚାଲ, ବୋଉ ଆଜି କି ତରକାରୀ କରିଛି କହିଲୁ? ହଁ, ବୋଉ ଆଜି କି ତରକାରୀ କରିଛୁ କହିଲୁ? ଭାଇ ଭଉଣୀ ବହୁତ ଦିନ ହେଲାଣି ମିଶିକି ଖାଇନୁ। ତୁ ଗଲୁ ଜଲ୍ଦି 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 କରି ଗୋଟେ ବଡ଼ ଥାଳିରେ ଏକ ଫୁଲ୍ ଖାଇବା ଧରିକି ଆ। ତାପରେ ବୋଉ, ହଉ ହଉ ହଉ, ତୁ ଏମିତି ବ୍ୟସ୍ତ ହଅନା, ଯାଉଛି। ଭଉଣୀ, ହଁ, ଆଜି ସମସ୍ତେ ଗୋଟେ ଥାଳିରେ ଖାଇବା, ବାପା, ବୋଉ, ତୁ ଆଉ ମୁଁ। ତାପରେ ସମସ୍ତେ କହୁଛନ୍ତି ଠିକ୍ ଅଛି। ତାପରେ ତାଙ୍କ ଇଏ ଭଉଣୀ ସ୍ୱାମୀ କଲ୍ କରୁଛି, ସ୍ୱାମୀ କଲ୍ କରୁଛି। ତାପରେ ଭଉଣୀ କଲ୍ ରିସିଭ୍ କରିକି, ହଁ। ହଁ, ସ୍ୱାମୀ, ଘରକୁ ପହଞ୍ଚିଲ? ଭଉଣୀ, ହଁ, ଏବେ ତ ପହଞ୍ଚିକି କଥା ହେଉଥିଲୁ। ସ୍ୱାମୀ, ହଉ ଠିକ୍ ଅଛି। ଭଉଣୀ, ତମେ ଖାଇଲଣି? ସ୍ୱାମୀ, ହଁ ମୁଁ ଖାଇଲିଣି। ହଁ ମୁଁ ଖାଇଲିଣି, ତମେ ଖାଇନେବ। ତାପରେ ଭଉଣୀ, ହଉ ଠିକ୍ ଅଛି। ସ୍ୱାମୀ, ବାପା ମାଆଙ୍କ ଖିଆଲ ନେବ, ରଖୁଛି। ଭଉଣୀ, ଠିକ୍ ଅଛି। ତାପରେ ଖାଇ ଖାଇକି ଖାଇ ଖାଇ ଭାଇ, ତାପରେ ଭାଇ, ମମତା, ତୁ ମୋତେ ଆଗ କହିବୁ ମନ୍ଦିରରେ କ'ଣ ପାଇଁ କ'ଣ? ମମତା, ତୁ ମୋତେ ଆଗ କହିବୁ ମନ୍ଦିରରେ କ'ଣ କରୁଥିଲୁ? ପୁଣି ମୋତେ ଦେଖିକି ହଠାତ୍ କାନ୍ଦି ବସିଲୁ କ'ଣ ପାଇଁ? ତା ଭଉଣୀ, ତୁ ପୁଣି ଷ୍ଟାର୍ଟ ହେଇଗଲୁ। ଆଚ୍ଛା କହ ତ, ଏଥର ରାକ୍ଷୀରେ ତୁ ମୋ ପାଇଁ କ'ଣ ଆଣିଦେବୁ? ତାପରେ ଭାଇ, ତୁ କହ ତୋତେ କ'ଣ ଦରକାର, ଯାହା କହିବୁ ତାହା ଆଣିଦେବି। ଭଉଣୀ, ଯାହା କହିବି ତାହା ଆଣିଦେବୁ ତ? ଭାଇ, ତୁ ଥରେ କହିକି ଦେଖେ। ତାପରେ ଭଉଣୀ, ଗଲୁ ଚନ୍ଦ୍ରକୁ ଆକାଶ। ତାପରେ ଭଉଣୀ, ଗଲୁ ଚନ୍ଦ୍ରରୁ ଆକାଶକୁ ଆଣିବୁ। ତାପରେ ଭାଇ, ଅବେ ବୋକି, ଆକାଶରୁ ଚନ୍ଦ୍ରକୁ ଅଣାଯାଏନି। ଭଉଣୀ କୁହେ, ଗଲୁ ଚନ୍ଦ୍ରକୁ ଆକାଶରୁ ଆଣିବୁ। ତାପରେ ଭାଇ କହୁଛି, ହବେ ବୋକି, ଆକାଶରୁ ଚନ୍ଦ୍ରକୁ ଅଣାଯାଏନି। ଗଲୁ ଚନ୍ଦ୍ରକୁ ଆକାଶ ଚନ୍ଦ୍ରରୁ, ହଁ, ଗଲୁ ଚନ୍ଦ୍ରରୁ ଆକାଶକୁ ଆଣିବୁ। ତାପରେ ଭାଇ, ହବେ ବୋକି, ଆକାଶରୁ ଚନ୍ଦ୍ରକୁ ଅଣାଯାଏନି।
ଭୁଲ ହେଇଯାଇଛି। ଅବେ ବୋକି, ଚନ୍ଦ୍ରରୁ ଆକାଶକୁ ଅଣାଯାଏନି। ପୁଣି ଆଉ ଗୋଟେ କଥା, ଏଥର ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ନୂଆ ଲାଗୁ ନିୟମ ହେଇଛି, ଯିଏ 10 ଟଙ୍କାରୁ ଅଧିକା ପଇସା ନେବ ଯେଉଁ ଭଉଣୀ, 5 ଲକ୍ଷ ଜରିମାନା ସହିତ 10 ବର୍ଷ ଜେଲ୍। ତାପରେ ଭଉଣୀ, ଛାଡ଼ ଛାଡ଼ ସେ ଟାଉଟର କଥା, ତୋ ସାଙ୍ଗମାନଙ୍କ ଆଗରେ ଦେବୁ କ'ଣ କହ, କ'ଣ ଦେବୁ? ତାପରେ ଭାଇ, ତୁ ରାକ୍ଷୀ ବାନ୍ଧିଲୁଣି କି? ତାପରେ ଭଉଣୀ, ହଉ ଠିକ୍ ଅଛି, ଦେଖିବିନି କ'ଣ ଆଣିଦେବୁ ମୁଁ, କ'ଣ ଆଣିଦେବୁ ଯେ ମୋତେ? ହଉ ଭାଇ, ମୁଁ ରେଡ଼ି ହେଉଛି, ମାର୍କେଟକୁ ଯାଇ ରାକ୍ଷୀ ନେଇକି ଆସିବା। ତାପରେ ମାର୍କେଟକୁ ନେଇକି ରାକ୍ଷୀ ନେଇକି ଆସିବା। ତାର ଗଲା କୁଆଡ଼େ ଗଲା? ବଜାର, ହଁ, ତାପରେ ବଜାରରୁ ରାକ୍ଷୀ କିଣିକି ଆସିକି ତାପରେ ଭଉଣୀ, ହଉ ତୁ ଯା, ଗୋଡ଼ ହାତ ଧୁଆଧୁଇ ହେଇକି ଆସିବୁ, ମୁଁ ରାକ୍ଷୀ ରେଡ଼ି କରୁଛି। ତାପରେ ଭାଇ, ହଉ ଠିକ୍ ଅଛି। ରାକ୍ଷୀ ଭିଡ଼ା ଭିଡ଼ି ପରେ ତାପରେ ଗୋଟେ ଛୋଟିଆ ଇଏରେ ଲେଖିଛି ଆଉ ସଙ୍ଗଟେ, ତଥାପି କେମିତି ହେଉଛି ଲିରିକ୍ସ ଫିଲିକ୍ସ ତ ଟ୍ୟୁନ୍ ଫ୍ୟୁନ୍ ଦେଇ ହେବନି। ଦେଖିବା କେମିତି ଲାଗୁଛି ହେଲା। ଛୋଟ ଦୁଇ ପଦ ଲେଖା ହେଇଛି। ହିରୋ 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 ଭାଇ ଆମର ସୁପର ଭାଇ, ଭାଇକେ କୋଡ଼ିଏ ନାଇଁ ଦେଖିଲେ ଆମକୁ ଲାଗୁଥିସି ଜର ଜର ଜର। ମା ଦେସି ମା ଦେ ହିରୋ ହିରୋ ଭାଇ ହିରୋ ଭାଇ ହିରୋ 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 ଭାଇ ଆମର ସୁପର ହିରୋ, ଭାଇକେ ନା ଦେଖିଲେ ଆମକୁ ଲାଗୁଥିସି ଜର ଜର। ମା ଆମକୁ ମୋର୍ ମା ଦେସି ବଡ଼କେ ଗାଡ଼ି ବୋଲେ ସାନକେ ଦେସି ମୋର୍ ମା ବଡ଼କେ ଦେସି, ମୋର୍ ମା ବଡ଼କେ ଦେସି, ବଡ଼କେ ଦେସି ବଡ଼ ଘର, ସାନକେ ଦେସି। ହିରୋ ହିରୋ ଭାଇ ହିରୋ ଭାଇ ଆମର ସୁପର ହିରୋ, ଭାଇକେ ନା ଦେଖିଲେ ଆମକୁ ଲାଗୁଥିସି ଜର ଜର। ମୋର୍ ମା ବଡ଼କେ ଦେସି, ମୋର୍ ମା ବଡ଼କେ ଦେସି ଗାଡ଼ି ଗାଡ଼ି, ହଁ, ମୋର୍ ମା ବଡ଼କେ ଦେସି ଗାଡ଼ି ବୋଲେ ସାନକେ ଦେସି ବଡ଼ ଘର। ବାପା ଆମର ସୁପର ଠାରୁ ହିରୋ ହିରୋ ଭାଇ ହିରୋ ଭାଇ ଏବଂ ସୁପର ହିରୋ, ଭାଇକୁ ନା ଦେଖିଲେ ଆମକୁ ଲାଗୁଥିସି ଜର ଜର। ମା ମୋର୍ ମା ମା ଆମର୍ ବଡ଼କୁ ଦେସି ଗାଡ଼ି ବୋଲେ ସାନକୁ ଦେସି ବଡ଼ ଘର। ତାପରେ ବାପା ମା ଆମର୍ ସୁପର ଠାନୁ ଆହୁରି ଆହୁରି ସୁପର, ଭୈରବୀ ବୋଲି ନାମ ଅପାର ତାହାର ଠାନେ, ତାହାର ପାଖେ ଭୈରବୀ ବୋଲି ନାମ ଅପାର, ତାହାର ପାଖେ ରହି ଆମେ ତାହାର ପାଖେ ରହି ଆମେ ଆମକେ ଲାଗ୍ସି ସୁନ୍ଦର। ଜିଆଁକଟାର ବାସ କରି ଭୈରବୀ ବୋଲି ନାମ ତାହାର, ପୁରୁଣା କଟକ ଜିଲ୍ଲା ଭାଇ ଭାଷା ସୁନ୍ଦର। ଯାହାକେ ଆମେ ଦେଖୁଥିସୁଁ କହିସୁଁ ଯାହାକୁ ଆମେ ଦେଖୁଥିସୁଁ କହିସୁଁ ବାରମ୍ବାର ବାରମ୍ବାର, ଲାଗୁଥିସ ଭାରି ସୁନ୍ଦର, ଲାଗୁଥିସ ଭାରି ସୁନ୍ଦର। ହେତକା ଆଉ ଗୀତଟା ତ ନାଇଁ, ଆଉଥରେ ଗାଇ ଦଉଛି ଗୀତଟା, ରୁହ, କେନ୍ତା ଲାଗୁଛେ। ହିରୋ ହିରୋ ଭାଇ ହିରୋ ଭାଇ ଆମ ସୁପର ହିରୋ, ଭାଇକ ନା ଦେଖିଲେ ଆମକୁ ଲାଗୁଥିସି ଜର ଜର। ମା ଦେସି ବଡ଼କେ, ମା ଦେସି ବଡ଼କେ, ମା ଦେସି ମା ମୋର୍ ମା ବଡ଼କୁ ଦେସି ଗାଡ଼ି ବୋଲେ ସାନକୁ ଦେସି ବଡ଼ ଘର। ମା ବାପା ମା ଆମର୍ ଠାନୁ ଆହୁରି ସୁପର, ଭୈରବୀ ବୋଲି ନାମ ଅପାର, ତାହାର ପାଖେ ରହି ଆମକେ ଲାଗୁଥିସି ସୁନ୍ଦର। ଜିଆଁକଟାର ବାସ କରି ଭୈରବୀ ବୋଲି ନାମ ତାହାର, ପୁରୁଣା କଟକ ପିଲା ଭାଇ ଭାଷା ସୁନ୍ଦର। ଯାହାକେ ଆମେ ଦେଖୁଥିସୁ କହିଥିସୁ ବାରମ୍ବାର ବାରମ୍ବାର, ଲାଗୁଥିସ ଭାରି ସୁନ୍ଦର, ଲାଗୁଥିସ ଭାରି ସୁନ୍ଦର। କେନ୍ତା ଲାଗଲା ତ ବାଧ୍ୟ କହିବେ, କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ ବି କରିବେ। ଏ ଦେଖିପାରୁଥିବେ କେନେ ଅଛେ ଟୋଟାଲ ଏଇଟା ଦେଖିପାରୁଥିବେ। ସବୁ ଗଲେନ ସବୁ ଅଧା ମେଡ଼ିକାଲକେ। ଏଇଟା ଆମେ ରେଡ଼ି ଫେଡ଼ି ହଉଛୁ, ଏଠି ରେଡ଼ି ମେଡ଼ିକାଲକେ ଯିମୁ। ଏଇଟା ବି ଅଛନ୍, ଆଜି ଆଡ଼ମିଟ୍ ହେବା। ଏଇଟା ଆଡ଼ମିଟ୍ ହେଲା ପରେ ତାପରେ କାଲକି ଅପରେସନ୍ ହେବା। ଓକେ, ଟାଟା।
Love you all.